ବାବା।
ଦୁଇରେ କହିଲ, ଗଲା ବର୍ଷ ଆସିଥିଲେ ଢେଙ୍କାନାଳ ଜିଲ୍ଲାର ଗାୟକ ବିଜୟ ଓଝା, ମୁଁ କୁଆଡ଼େ ତାଙ୍କୁ ଅପମାନ ଦେଇଥିଲି। ଅନୁଷ୍ଠାନର କର୍ମକର୍ତ୍ତା ସବୁ ବସିଛ, ଠିକ ଠିକ। ବିଜୟ ଓଝା ଭଳିଆ ଗାୟକକୁ ମୁଁ ଦେଇଥିଲି ଅପମାନ ଏଠି? କାହିଁକି ଏ କଥା କହିଲ? ତମେ ପାଲାବାଲା ହେଇନ କି ହବନି, ମୁଁ ତମକୁ କହିଦଉଛି।
ବାବା ବା।
ତିନିରେ ମୁଁ କହିଲି, ତମେ ଇଳାବନ୍ତ ନାଟକଟି ଗାଇଲ।
କୋଉ କଥା ଆଜ୍ଞା? ହେଲେ
ମୁଁ ଏ ବିଷୟ ଶିଖିନି, କାରଣ ମୋ ପେଟରେ କିଛି ନଥାଏ।
ହଁ।
ଏ ବହି ମୁଁ ଶିଖିବିନି।
ହଁ।
ମତେ ନୈଷଧ କୁମାର ସମ୍ଭବ, ରଘୁବଂଶ, ରାଘବ ପାଣ୍ଡବୀୟ ଭାରବୀ କହିଲେ ମୁଁ ଗାଇବି। ମତେ ନାଗାନନ୍ଦ କୀଚକ ବଦ୍ଧ ବିଲ୍ୱ ମଙ୍ଗଳ ପ୍ରଣୟ ବଲ୍ଲରୀ ତପସ୍ୱିନୀ କାବ୍ୟ କହିଲେ ମୁଁ ଗାଇବି।
ହେଲେ।
କିନ୍ତୁ ମୁଁ ଚଣ୍ଡା ପ୍ରଚଣ୍ଡା ନାଗଜ୍ୟୋତି ନାଗପଞ୍ଚମୀ ଏ ବହି ମୁଁ ଘୋଷିବିନି।
ନାଇଁ, ଏରା ତ ଆଖେଟା ରୁହେନି ଆଉ।
ର।
ରହିଲିଣି।
କହିଲ, ଝିଅ ପିଲା ପାଲାବାଲା ମାନେ ତମକୁ ସମ୍ମାନ ଦେବେ। ହଏ ଗୋସେଇ, ଓଡ଼ିଶାର ଝିଅ ପିଲା ଭିତରେ ଉର୍ମିଳା ସାହୁ ମୋର ଗୋଟେ ଶିଷ୍ୟା, ଏକ ନମ୍ବର ଗାଉଛି ପାଲା ଓଡ଼ିଶାରେ। ଉର୍ମିଳା ସାହୁ ନାଁ ଶୁଣିଥିବେ।
ବାବା।
ପ୍ରଭାତୀ ବେହେରା ୟୁଟ୍ୟୁବରେ ଦେଖୁଥିବେ, ସେ କହୁଛି ମୋ ଗୁରୁ ନୃସିଂହ ହୋତା ମୋ ଶିଷ୍ୟା। ଲକ୍ଷ୍ମୀପ୍ରିୟା ସାହୁ ମୋ ଶିଷ୍ୟା। କନକ ସାମଲ ମୋ ଶିଷ୍ୟା। ମୁଁ ଓଡ଼ିଶାରେ ଆଠ ଆଠଟା ଝିଅ ପିଲାକୁ ତିଆରି କରିଛି। ଏଇଠି ମୋର ଗୋଟେ ଶିଷ୍ୟା ପିଲା, ଝିଅ ପିଲାଟେ ବି ବଇଛି।
ହଁ।
ମୁଁ ଝିଅ ପିଲାକୁ ନିନ୍ଦା କଲି, କେଡ଼େ ବଡ଼ ମିଛ କଥା କହିଲ।
ବାବା ବାବା।
ତା ମାନେ ତମେ ପାଲାରେ ଡିଗ୍ରୀ ନେବାକୁ ଯାଇ ପରୋକ୍ଷେ କାର୍ଯ୍ୟ ହନ୍ତାରେ ପ୍ରତ୍ୟକ୍ଷ ପ୍ରିୟବାଦୀନ ମତେ ବାଧିଛି।
ହେଲା ହେଲା ହେଲା।
ମତେ କହୁନ।
ହଁ।
ମୁଁ ଯେମିତି କହୁଛି ତମେ ଝିଅ ପିଲା ବାଲା ଭଳିଆ ଗାଉଛ, ତମ ପେଟ କୁମ୍ପାରେ ବାରୁଦ ନାହିଁ, ମୁଁ ତମ ଜଗତସିଂହପୁର ବ୍ରେକ୍ ଛିଣ୍ଡେଇ ଦେବି, ଏ କଥା କହିଲେ ଲୋକ ଟିକେ ହସିବେ। କିନ୍ତୁ ଗୋଟେ ଗାୟକର କୁତ୍ସାରଟନା କରିବା କେତେ ଯଥାର୍ଥ?
ହେଲା ହେଲା ହେଲା।
କ'ଣ ବିଷୟ ଧରିଛ? ତମେ ଯଦି ପ୍ରକୃତରେ ପାଲାବାଲା ହେଇଥବ, ମୁଁ ତମକୁ ଆହ୍ୱାନ କରୁଛି, ଆସ ଆଗରେ ଚେୟାରରେ ବସ। ଯଦି ଧାଡ଼ିଏ ଭୁଲ ହବ, ମୁଁ କାଲିଠୁ ପାଲା ଛାଡ଼ିଦେବି।
ବାବା ବାବା।
କାଲି ମୁଁ କେତେ ପରିଶ୍ରମ କରିକି ମାଘ କାବ୍ୟ ଗାଇକି ଗଲି, ଆପଣମାନେ ନିଜେ ସ୍ୱୟଂ ଦ୍ରଷ୍ଟା। ପାଲାବାଲା ରାଧା ଉପରେ ଆଲୋଚନା କରି ଖଡ଼ ଖଡ଼ କରି, ତମେ କି ପାଲାବାଲା? ମୁଁ ଗାଇଥିଲି ଅପ୍ରାକୃତ ପ୍ରେମ ମୂର୍ତ୍ତି, ତମେ ଗାଇଲ ଅପ୍ରାକୃତ ପ୍ରେମ ମୂର୍ତ୍ତି। ମୁଁ ଗାଇଲି ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ତମେ ଗାଇଲ ସେଇଆ।
ତମେ ଗାଇଲ। କହିଛନ୍ତି ମୁନି।
ମୁଁ ଗାଇଲି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ନାରଦ ଓହ୍ଲଉଛି, ତମେ ସେଇଆ ଗାଇଲ। ମୁଁ ଗାଇଥିଲି କାଳିୟ ବିଷଧର ଗଞ୍ଜନ, ତମେ ଆଜି ସେଇଆ ଗାଇଲ। ତମ ପେଟରେ କେତେ କୁମ୍ପାରେ ବାରୁଦ ଉତ୍ତର ଦେଲ? ତମେ ତ କିଛି ଶିଖିନ। ମଞ୍ଚ ଉପରେ ପାଲା ଗାଇଲେ କିଏ 500 1000 ପକେଟରେ ବାହାରି କରିଦେବି, ଦେଖିବ। ଆଜି ଗୋଟିକିଆ ପାଲାରେ 6000 ଆଣିକି ଆଇଛି, ଦେଖେଇବି। ଇଏ ହେଉଛି ସେଇ ପବିତ୍ର ଗେଙ୍ଗୁଟିଆ ମଞ୍ଚ। ଶୁଣ, ବିଷୟଟା କୋଉଠୁ ଥିଲା?
ଆଜ୍ଞା, ସାରଙ୍କ ବିଷୟ।
ଭଗବାନ, ମୁଁ ଶୁଣିଛି।
ହଁ, ବେଲାଳ ସେନ ବାବଦ ଅଛି।
ଭଗବାନ କୃଷ୍ଣଙ୍କ ପାଖକୁ ତିନିଟା ନାରୀ ଯାଇଛନ୍ତି।
ହେଲା ହେଲା।
ଇଏ ତିନି ନାରୀ ପ୍ରଶ୍ନ ପଚାରିଛନ୍ତି, ଆମ ପିଲା ମରିବାରେ ଦାୟୀ କିଏ? ଆଜି ବିଷୟ ଏଇଆ।
ଆଜ୍ଞା।
ଜଣେ ହେଉଛି ବେଲାଳ ସେନର ମା ବେଲାବଳୀ, ଜଣେ ହେଉଛି ଅଭିମନ୍ୟୁର ମା ସୁଭଦ୍ରା, ଜଣେ ହେଉଛି ଦୁର୍ଯ୍ୟୋଧନର ମା ଗାନ୍ଧାରୀ। ଯଦି ଆପଣମାନେ ମୋତେ ସମର୍ଥନ ଦେଇ 2 ଘଣ୍ଟା ବସିବେ, ତାହେଲେ ଆକୁ ମୁଁ ତିର୍ଯ୍ୟକ ରୂପରେ ପ୍ରମାଣ କରିକି ଛାଡ଼ିବି।
ବାହ ବାହ ବାହ।
ନହେଲେ ପ୍ରଥମ ଥାକ ଗାଇକି ଆସିଛି, ପଇସା କ'ଣ ମୋର ଗେଙ୍ଗୁଟିଆରୁ ବୁଡ଼ିଯିବ? ଆର ବର୍ଷ ଆସିଥିଲି, ଏ ବର୍ଷ ଆଇଛି।
ହେଲା।
ଆଉ କ'ଣ ଆସିବି?
ନାଇଁ, ଆଉ ଭରସା ପାଉନି।
ର, ଆଉ ପଇସା ବୁଡ଼ିଯିବ ନା, ଏ ଗାଁ ବାଲା ପଇସା କାଟିଦେବେ, ଗେବେଳେଇକି ପଳେଇବି।
ତଥାପି କର୍ମ ଠିକ ଥିଲେ 10 ବର୍ଷ ଯାଏଁ ଆସିବ।
ର, ପାଟି କରନା। ତାହେଲେ ବେଲାଳ ସେନ ମା ବେଲାବଳୀ କହିଲା, ମୋ ପୁଅ ସର୍ବବିଦ୍ୟାରେ ପାରଙ୍ଗମ ଥିଲା।
ହଁ। ହେଲେ।
ମୋ ପୁଅକୁ ମୁଁ ଶିଖେଇଛି। ମୋ ପୁଅ କ'ଣ ବିଦ୍ୟା ପଢିଥିଲା? ରଘୁବଂଶରୁ ଗୋଟେ ଶ୍ଲୋକ ଗାଉଛି। କଲା ଧିଅ ସମଗ୍ରେ ସଗୁଣେ ରୁଦାରଧି ଚତସ୍ର ଚତୁ ଅର୍ଣ୍ଣବୋପମା ତଥାର ବିଦ୍ୟା ପବନାଦି ବାଦିଭି ସା ହରିଦିଭି ହରିଦାନିବେଶ୍ୱର। ଧି ବୋଲନ୍ତେ ଜ୍ଞାନ।
ଜ୍ଞାନ ଜ୍ଞାନ।
ମୋ ପୁଅକୁ ମୁଁ ଜଗତରେ ଯେତେ ଜ୍ଞାନ ଥିଲା
ଏ ହେ। ବାବା।
ପ୍ରତ୍ୟେକ ଜ୍ଞାନ ଶିଖେଇ ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନା କୋଉ ଜ୍ଞାନ ଶିଖେଇଲୁ?
କୋଉ ଜ୍ଞାନ?
କୋଉ ଜ୍ଞାନ ଶିଖିଲା ବେଲାଳ?
ଆଜ୍ଞା।
ଆଉ ଗୋଟେ ଶ୍ଲୋକ ଗାଉଛି, ବହି ହେଲା ବିକ୍ରାନ୍ତ ରାଘବ। କୋଉ ଜ୍ଞାନ ଶିଖିଲା ନା ତ୍ରୟୀଜାରମ୍ୟା ଅଙ୍ଗ ଗୁଣାସ୍ଫୁଟ ଷଡ଼ଭିଜ୍ଞ କାମ ତତ୍ତ୍ୱ ଲୋକ ତତ୍ତ୍ୱ ତତ୍ତ୍ୱ ମୀମାଂସା ପାତଞ୍ଜଳି ସାକ୍ଷ୍ୟ ଦ୍ୱାତ୍ରିଶ କଶ୍ଚ ଦ୍ୱାତ୍ରିଂଶର ଦେଶୁ।
ଏ ବାଡ଼ା ନେଇ ସମୟ ଯାଉଛି।
ମଣିଷ ଶରୀରରେ 32ଟା ଦାନ୍ତ, ଦେହରେ
ଦେହରେ 32 ଦାନ୍ତ।
32ଟା ଦାନ୍ତରେ ମୋ ପୁଅକୁ ମୁଁ 32ଟା ବିଦ୍ୟା ଶିଖେଇଥିଲି।
ହେଲା ହେଲା ହେଲା।
ମୋ ପୁଅ ମଲା କାହିଁକି? କୃଷ୍ଣ ଉତ୍ତର ଦେଲେ ଯେ ନାଇଁ, ସିଏ ବଞ୍ଚିଥିଲା,
ହଁ ହଁ।
ତାକୁ ଭୀମ ଗଦାରେ ଛେଚି ଦେଲା। କାହିଁକି ନା ବେଲାଳ ସେନ କହିଲା ସବୁ କୃଷ୍ଣ ମାରିଛି।
ଚକ୍ର ସବୁ କାଟିଛି।
ତମେ ଆଉ କିଏ ଅଧିକ ପାଲା ଗାଇଲ?
ମୁଁ ତ ସମସ୍ତେ ଜାଣିଛନ୍ତି।
ଏ ତ ସବୁ ଜାଣିଛନ୍ତି। ଆଚ୍ଛା, ଗୋଟିଏ ପିଲାର ମୁଣ୍ଡଟାକୁ କାଟିକି ଏ ପେଣ୍ଡାଲ ଉପରେ ଥୋଇଦେବା, ବଞ୍ଚିବ? ଖାଲି ମୁଣ୍ଡଟା ବଞ୍ଚିବ ଆଜ୍ଞା?
କୁହନ୍ତୁ ଆଜ୍ଞା।
ଯଦି ବେଲାଳ ସେନ ମୁଣ୍ଡଟା ରହିଲା ଖମ୍ବ ଉପରେ, ଗୋସେଇ ଯଦି ଉତ୍ତର ଦେଇଦବ ମୁଁ ନଣ୍ଡା ହେଇକି ଯିବି। ତମେ କି ପାଲା ବାଲା ମୁଁ ଚିହ୍ନିଛି। ଯଦି ବେଲାଳ ସେନ ମୁଣ୍ଡଟା ରହିଲା ଖୁମ୍ବରେ, ତାହେଲେ ବେଲାଳ ସେନ ଗଣ୍ଡିଟା କୋଉଆଡ଼େ ଗଲା? ଡାକୁଛି ଉତ୍ତର ଦବ ଆସ ପାଲା। ମଙ୍ଗଳ କର। ର ବେଲାଳ ସେନ ମୁଣ୍ଡ ରହିଲା ଖୁମ୍ବରେ, ତା ଗଣ୍ଡିଟା ପାଲାରେ ଶିଖିବାର ନାହିଁ,
ହେଲା ହେଲା।
ତା ଗଣ୍ଡି କୁଆଡ଼େ ଯାଇଛି? ମନେ ରଖନ୍ତୁ, ଆପଣଙ୍କର ପୁରାଣ ପୃଷ୍ଠା ମହାଭାରତରେ ଗୋଟେ ଶବର ଥିଲା,
ହେଲେ।
ତା ନା ଦିଲ୍ଲୀପ ଶବର।
ଶବର ହେଲା ଦିଲ୍ଲୀପ।
ଦିଲ୍ଲୀପ ଶବରୀର ଭାର୍ଯ୍ୟା ସତୀ ନାରୀ।
ଆଜ୍ଞା। ବାବା।
ମାତ୍ର ଅନ୍ୟାୟରେ ଅଜଣାତରେ ଅର୍ଜୁନ ଦିଲ୍ଲୀପ ଶବରଟାକୁ ମାରିଦେଲା ବୋଲି ତା ମୁଣ୍ଡଟାକୁ ଛିଣ୍ଡେଇ ଦେଲା।
ଆଜ୍ଞା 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 ଆଜ୍ଞା। ତାପରେ?
ଦିଲ୍ଲୀପ ଶବର ସ୍ତ୍ରୀ କାନ୍ଦିଲା।
ବାବା।
ପ୍ରଭୁ ମଙ୍ଗଳ କରନ୍ତୁ, ଆୟୁଷ୍ମାନ ଭବ। ଦିଲ୍ଲୀପ ଶବର ସ୍ତ୍ରୀ କାନ୍ଦିଲା, ମୁଁ ସତୀ ନାରୀ, ମୋ ସ୍ୱାମୀ ନ ବଞ୍ଚିଲେ ବିଶ୍ୱକୁ ପ୍ରଳୟ କରିଦେବି।
ହେଲା ହେଲା ହେଲା।
ସେତିକି ବେଳେ କୃଷ୍ଣ ବୁଲୁଛି ରାତିରେ, ବେଲାଳ ସେନ ଆସିକି ଘଷୁଛି ସରଟାକୁ।
ବା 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 ବା।
କୃଷ୍ଣ ଅନେଇ ଦେଲେ, କହିଲେ ବଡ଼ ଭୁଲ ତ ହେଇଯିବ, ଇଏ ତ ଉଳିକେ ସାରିଦବ। କହିଲା ତୁ କିଏ? ନା ମୁଁ ବେଲାଳ। ନା ମୁଁ ବୁଝିପାଇଲିନି, ତୋ ବାପା କିଏ? ନା ଅର୍ଜୁନ। ତୋ ମା କିଏ? ନା ଉଲୁପି। ନାଇଁ ଭୀମ ନୁହଁ, ମୁଁ ପ୍ରମାଣ ଦେବି। ସମସ୍ତେ କହନ୍ତି ଭୀମର ପୁଅ ବେଲାଳ ସେନ, ମୁଁ ପ୍ରମାଣ ଦେବି ଅର୍ଜୁନ ପୁଅ ବେଲାଳ ସେନ। ଆଉ ମୁଁ ପ୍ରମାଣ ଦେବି ଭୀମର ଭାଇ ହଉଛି ବେଲାଳ ସେନ।
ହଁ, ରହ ବା, କାଇଁ ହଁ ହଁ ହଉଛୁ? ନା ସୁରୁ ନମ୍ବର ଦ୍ୱିତୀୟ ଥାକରେ ଆଠ
ମୁଁ ପୁରାଣ ଭିତରୁ ଖୋଜିକି ଆପଣଙ୍କୁ ଦେବି ଉତ୍ତର।
କହୁନା।
ର ଅପେକ୍ଷା କର,
ଆଜ୍ଞା।
କାରଣ ବେଲା ବଳିର ପୁଅ ବେଲାଳ ତ ଆପଣମାନେ ଜ୍ଞାନୀ ପୁଅ, ମୁଁ ଧାରିକି ଖାଲି କହିଦେଉଛି। ବେଲା ବଳିକି ବାହା ହେଇଥିଲା କି? ଆପଣ କହିବେ ଯୋଉ ଭୀମକୁ ବିଷ ଲଡୁ ଦେଇ ପକେଇଲେ ବେଲା ବଳି ତାକୁ ଗ୍ରହଣ କଲା? ନାଇଁ।
ବାବା।
ଯଦି ଆପଣ ସଂସ୍କୃତ ମହାଭାରତ ଟିଭି ଚ୍ୟାନେଲରେ ଦେଖୁଥିବେ ମହାଭାରତ, ଆପଣ ଜାଣିପାରୁଥିବେ, ଯେଉଁମାନେ ଦେଖିଥିବେ। ମୁଁ ତା ଆଗକୁ ଦେଉଛି ପ୍ରମାଣ। କହିଲା ମୁଁ ବେଲାଳ, କୁଆଡ଼େ ଆସୁଛୁ? ନା ଯୁଦ୍ଧ କରିବି।
ଯୁଦ୍ଧକୁ ଯିବି।
କାହା ସାଙ୍ଗରେ? ନା ଦୁର୍ବଳ ପାର୍ଟିଙ୍କ ସାଙ୍ଗରେ ଲଢ଼ିବି। କୃଷ୍ଣ କହିଲେ ଆରେ ଦୁର୍ବଳ ପାର୍ଟିଙ୍କ ସାଙ୍ଗରେ ଲଢ଼ିବୁ ମାନେ? ନା ଯଦି ପାଣ୍ଡବମାନେ ସବଳ ହେବେ କୌରବ ପଟକୁ ଯିବି, ପାଣ୍ଡବକୁ ମାରିବି। ଆଉ ଯେତେବେଳେ କୌରବମାନେ ସବଳ ହେଇକି ପାଣ୍ଡବ ଦୁର୍ବଳ ହେବେ, ପାଣ୍ଡବ ପାର୍ଟିକି ଯିବି। ଆରେ ତୁ ତ କିଛି ରଖିବୁନି ସଂସାର, ତୋର ବଞ୍ଚିବା ଦରକାର ନାହିଁ, ତୋର ବଞ୍ଚିବା ଦରକାର ନାହିଁ।
ହେଲା ହେଲା।
ଭଗବାନ ନାରାୟଣ ବେଲାଳ ସେନକୁ ମାଗିଲେ ବର। ମୁଁ ବେଶମ ଲମ୍ବଉନି, କାରଣ ଏ ବିଷୟ ଯାଇଛି ବୋଲି।
ଆଉ ଦିଟା କଥା ଅଛି, ଗାନ୍ଧାରୀ କଥା ଆଉ ସୁଭଦ୍ରା କଥା, ବୋଲେ ଅଭିମନ୍ୟୁ କଥା, ଦିଟା କଥା ମୋ ପାଇଁ ଅଛି। ବେଲାଳ ସେନ ମୁଣ୍ଡଟା କଟା ହେଇକି ରହିଲା ଖମ୍ବ ଉପରେ, ଦିଲ୍ଲୀପ ଶବର ମୁଣ୍ଡ ପଡ଼ିଛି। ଭଗବାନ କୃଷ୍ଣ ବେଲାଳ ସେନକୁ ବଞ୍ଚେଇବା ପାଇଁ ଦିଲ୍ଲୀପ ଶବରର ଗଣ୍ଡିଟା ଆଣି ଯେଉଁ ମହାଭାରତ ଧର୍ମସ୍ତମ୍ଭ ଧର୍ମ ଖୁଣ୍ଟଟା ପୋତା ହେଇଥିଲା, ସେଇଟା କ'ଣ ନା ପାଣ୍ଡବ କୌରବ ମାନେ ବିଦ୍ୟା ଶିକ୍ଷା କଲାବେଳେ ଦିନେ ଭୀଷ୍ମ, ଏ ଭୁଲ କହିଲି, ଦିନେ ଦ୍ରୋଣାଚାର୍ଯ୍ୟ ସର ପରୀକ୍ଷା କରୁ କରୁ କେହି କେହି ପୁରାଣ କହେ ଅଗୁରୁ ଗଛ, କେହି କେହି ପୁରାଣ କହେ ରକ୍ତଚନ୍ଦନ ଗଛ ଉପର ଶାଖାଟାକୁ ଛିଣ୍ଡେଇ ଦେଲା।
ହେଲେ ହେଲେ।
ସେଇ ଖୁଣ୍ଟିଟା ଥିଲା, ଏ ଦି ଜଣ ପାଣ୍ଡବ କୌରବ ଆଣିକି ତାକୁ କାଟିକି ପୋତିବାକୁ ଗଲେ।
ଆଜ୍ଞା।
ଦିଲ୍ଲୀପ ଶବର ଗଣ୍ଡିଟା ଇଏ ଧର୍ମ ଖୁଣ୍ଟ ସ୍ତମ୍ଭ ତଳେ ଗଣ୍ଡିଟା ରହିଲା। ବେଲାଳ ସେନ ମୁଣ୍ଡରେ ଗଣ୍ଡି ଲାଗିଗଲା। ବେଲାଳ ଗଣ୍ଡିଟା ଲାଗେ ଦିଲ୍ଲୀପର ଶିର। ଏଣୁ କରି ବଞ୍ଚିଲା ଯେ ଦିଲ୍ଲୀପ ଶବର। ଏମିତି କଣ ହଉଛି?
କିଏ କଣ ବଞ୍ଚିଲେ ଆଜ୍ଞା?
ଇଏରେ ପାଲା ଅଛି।
କିଏ ବଞ୍ଚିଲେ?
ଦିଲ୍ଲୀପ ଶବର ବଞ୍ଚିଲା, ବେଲାଳ ସେନ ବଞ୍ଚିଲା।
ଉଭୟ ବଞ୍ଚିଲେ, ଖାଲି ଅଲ୍ଟରନେଟ୍ ହେଲା ମୁଣ୍ଡ ଗଣ୍ଡି।
ଗଣ୍ଡିଟା କେବଳ ଏପଟ ସେପଟ ହେଲା।
ଆଜ୍ଞା।
ଯେମିତି କିଡନୀ ଏପଟ ଟ୍ରାନ୍ସଫର ହଉଛି, ଯେମିତି ଲିଭର ଟ୍ରାନ୍ସଫର ହଉଛି, ସେମିତି ଗଣ୍ଡି ଟ୍ରାନ୍ସଫର ହେଲା।
ଆଜ୍ଞା। ହେଲା ହେଲା ହେଲା।
ଦି ଜଣ ଯାକ ବଞ୍ଚିଲେ।
ବାহ।
ପୁରାଣ ମୀମାଂସରେ ଶେଷ। ଶେଷରେ ଭୀମ ଯାଇ କଚିଲା ଗଦାରେ।
ଆଜ୍ଞା।
ଇଏ ଥିଲା ବେଲାଳର କଥା।
ହଁ ହଁ।
ମତେ ଗୋଟେ ପ୍ରଶ୍ନ ଥିଲା, ନିୟୋଗ ପ୍ରଥାରେ କିଏ ଜନ୍ମ ହେଇଛି? ର ମତେ ପ୍ରଶ୍ନ ଥିଲା, ନିୟୋଗ ପ୍ରଥାରେ କିଏ ଜନ୍ମ ହେଇଛି? ଉତ୍ତରଟା ଯଦି ଭୁଲ ହବ, ନୃସିଂହତା ପାଲାବାଲା ନୁହଁ। କାଲି ପାଲା ଗାଇଲ 2ଟା 4ରେ, ମାଘକୁ 14 ଅକ୍ଷରରେ ଗଡ଼ଉଛ।
ଓ ହଉ।
ମାଘ ଭଳିଆ କାବ୍ୟ କହିଲେ ମୁଁ 15 ମିନିଟ୍ ମତେ ଲାଗିବ, ନହେଲେ ମାଘକୁ ସାରିବାକୁ 4 ଘଣ୍ଟା ଲାଗିବ। ତମେ 4 ଘଣ୍ଟା ମାଘ ଗାଇବା ପାଲା ବାଲା? ତମେ ଗାଇବ ମାଘ 4 ଘଣ୍ଟା? 2ଟା 4ରେ ମୁଁ ବସିକି ବସିଛି, 14 ଅକ୍ଷରୀ ଗଡ଼ା ହେଲା ମାଘ କାବ୍ୟ ରାଜସୂୟ ଯଜ୍ଞ। ବାପା, ହେଇଛି ନା ନାଇଁ ହେଇନି? ନା ମୁଁ ମିଛ କହୁଛି? ଯଦି ମିଛ କହୁଛି, ମୋ ଗାଲକୁ ଜାବୁଡ଼ାଟେ ଦିଅ। ଆପଣମାନେ ମୋର ଗୁରୁଜନ।
ଏତେ ସିଂ ମଉସା ନଥିବେ ମୁଁ।
ସମସ୍ତେ ଥିଲେ। ର 20 ଜଣ ଲୋକ ବସିଛନ୍ତି, 2ଟା ଯାକେ ପାଲା ଗାଉଛ। ସଜ୍ଜନ ବର୍ଗେ, ଆପଣମାନଙ୍କର ପୁରାଣ ପୃଷ୍ଠାରେ ନିୟୋଗ ପ୍ରଥାରେ କିଏ ଜନ୍ମ ହେଇଥିଲା?
ହେଲେ ହେଲେ।
କହିଲା ସୌଦାସ ରାଜନ ପୁତ୍ର ଅସ୍ମକ ତା ନାମ।
ଭୋଲା ଭୋଲା ଅଶୋକ ତା ନାମ, ଭୋଲା ଭୋଲା ଅଶୋକ ତା ନାମ।
ନିୟୋଗ ପ୍ରଥାରେ ବାବୁ ହୋଇଲା ଜନମ।
ହୋଇଲା ଜନମ ଭୋଲା, ହୋଇଲା ଜନମ, ଭୋଲା ଭୋଲା ହୋଇଲା ଜନମ।
ନିୟୋଗ ପ୍ରଥାରେ ବାବୁ ହୋଇଲା
ରହ, କିଏ ଭାବୁଛନ୍ତି ଆମେ ପାଲା ଗାଇ ଗାଇଛେ, ବଳ ନାହିଁ, ଆଣିଦବୁ।
ନାଁଟି ହେଲା ଅସ୍ମକ।
ଆଜ୍ଞା।
ସୌଦାସ ରାଜାର ପୁଅ।
ପୁଅ ପୁଅ।
ନିୟୋଗ ପ୍ରଥାରେ ଜନ୍ମ।
ଆଜ୍ଞା।
ଗୋଟିଏ ନାରୀ ଯାଇଛି, ମୋ ପାଇଁ ଆଉ ଦିଟା ନାରୀ ଅଛି।
ହଁ।
ଗାନ୍ଧାରୀ କାନ୍ଦୁଛି, ମୋ ଦୁର୍ଯ୍ୟୋଧନ କାହିଁକି ମଲା?
ବାବା।
ସୁଭଦ୍ରା କାନ୍ଦୁଛି, ମୋ ଅଭିମନ୍ୟୁ କାହିଁକି ମଲା? ବଳରାମ ମୀମାଂସା କରିବେ। କୃଷ୍ଣ ହଉଛି ଆସାମୀ, ଠିଆ ହେଇଛନ୍ତି କୃଷ୍ଣ। ପଚାରିଲା ପ୍ରଥମେ କିଏ ନା ଗାନ୍ଧାରୀ।
ଆଜ୍ଞା ଆଜ୍ଞା।
କହିଲା, ପ୍ରଭୁ ହେ ବଳରାମ, ତମେ ମୋ ଦୁର୍ଯ୍ୟୋଧନର ଗୁରୁ, ମୋ ଦୁର୍ଯ୍ୟୋଧନ ଏମିତି କ'ଣ ଭୁଲ କଲା ଯେ ଭୀମ ଦ୍ୱାରା କୃଷ୍ଣ ମୋ ପୁଅଟାକୁ ମରେଇଲା?
ହେଲା ହେଲା।
ବଳରାମ ଉତ୍ତର ଦେଲେ, ଆରେ କୃଷ୍ଣ, ତୁ ମାରିଛୁ ଦୁର୍ଯ୍ୟୋଧନକୁ?
ନାଇଁ ଭାଇ। ନାଇଁ।